+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କର ଆମେ ଯେଉଁ ଦ ଡକ୍ଟର ୱାର୍ଡ଼ ରହିଛି ତୁମର ଷ୍ଟୋରି ନନ୍ ଡିଟେଲଟି, ସେଇ ଷ୍ଟୋରିର ଡକ୍ଟର ୱାର୍ଡ଼ର କିଛିଟା ପ୍ରଶ୍ନକୁ ଆମେ ଆଲୋଚନା କରିବା ପିଲେ। ହେଲା, +2 ସେକେଣ୍ଡ ଇୟର୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଡକ୍ଟର ୱାର୍ଡ଼ର ପିଲାମାନେ କୋଶ୍ଚିନ୍ ଆନ୍ସର୍, ଦ ଡକ୍ଟର ୱାର୍ଡ଼ର, ବୁଝିଲା? ଏ ଡକ୍ଟର ୱାର୍ଡ଼ର କୋଶ୍ଚିନ୍ ଆନ୍ସର୍କୁ ଆମେ ଆଲୋଚନା କରିବା ପିଲାମାନେ। ଯେଉଁ ପୂର୍ବରୁ ମୁଁ କ୍ଲାସ୍ ୱାନ୍ରେ ପାଞ୍ଚଟି ପ୍ରଶ୍ନ ଆଲୋଚନା କରିଥିଲି, କ୍ଲାସ୍ ଟୁରେ ଆଜି ଆଉ ଅବଶିଷ୍ଟ କିଛି ପ୍ରଶ୍ନକୁ ଆଲୋଚନା କରିବି ପିଲାମାନେ। ଦ ଡକ୍ଟର ୱାର୍ଡ଼ ନନ୍ ଡିଟେଲ୍ ପିଲାମାନେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। 5 ମାର୍କିଆ ପ୍ରଶ୍ନ ତୁମର ଆସିବ। କେତେ ମାର୍କିଆ ପ୍ରଶ୍ନ ଆସିବ ପିଲେ? ନା 5 ମାର୍କିଆ ଦୁଇଟି ପ୍ରଶ୍ନ ଦେବ ବୋର୍ଡ଼ ପରୀକ୍ଷାରେ। 5 ମାର୍କିଆ ଦୁଇଟି ପ୍ରଶ୍ନ କରିବ, ତାର ଉତ୍ତର ତୁମକୁ 5ରୁ 5 ମିଳିବ। ଇଂରାଜୀ ହେଉଛି ଅତି ସହଜ, ଜମା କଷ୍ଟ ନୁହେଁ। ଯେଉଁମାନେ ବୁଝି ନପାରିବ ମୋତେ କମେଣ୍ଟ କରିବ, ମୁଁ ତୁମକୁ ସବୁ କୋଶ୍ଚିନ୍କୁ ପୁରା ଓଡ଼ିଆରେ ସରଳ ଭାଷାରେ ବୁଝେଇବି ପିଲେ। ଦେଖ, ପ୍ରଶ୍ନ ଏଠି ତ କ'ଣ ରହିଛି? ଦେଖ, ପ୍ରଶ୍ନ ରହିଛି, did doctor Raman, କ'ଣ ରହିଛି? Did Doctor Raman believe that his patient would recover that night? Why do you think so? Doctor Raman କ'ଣ ବିଶ୍ୱାସ କରୁଥିଲେ ତାଙ୍କର ଯେଉଁ ପେସେଣ୍ଟ ରହିଛି, ତାଙ୍କ ପେସେଣ୍ଟ ମାନେ କିଏ? ନା ତାଙ୍କ ପେସେଣ୍ଟ ମାନେ ହେଉଛନ୍ତି କିଏ? ନା ଯିଏ ହେଉଛନ୍ତି ତାଙ୍କର ସାଙ୍ଗ ଗୋପାଳ। ସିଏ କ'ଣ ରିକଭର କରିବ ଏ ରାତିରେ? ମାନେ ରିକଭର ମାନେ କ'ଣ ପିଲାମାନେ? ନା ସିଏ କ'ଣ ବଞ୍ଚିବ ରାତିରେ? ନା ବଞ୍ଚିବ କ'ଣ, ରିକଭର କରିବ, ତା ରୋଗରୁ ସେ ଭଲ ହେବ କି? ଯଦି ହେବ, why do you think so? ତୁମେ କ'ଣ ପାଇଁ ଭାବୁଛ? ତା ଆନ୍ସର ଲେଖିବା। Yes, Doctor Raman believed that his patient would recover that night. ହଁ, ଡକ୍ଟର ରମନ ବିଶ୍ୱାସ କରିଥିଲେ ଯେ କି ତାଙ୍କର ରୋଗୀ ଯିଏ ଅଛନ୍ତି, ପେସେଣ୍ଟ ଯିଏ ଅଛନ୍ତି, ତାଙ୍କର ସାଙ୍ଗ, ସିଏ ହିଁ ରିକଭର କରିବ ସେଇ ନାଇଟ୍ରେ। ହେଲା, the reason are obvious. କାରଣ ଥିଲା କ'ଣ ନା, on his way home the doctor stopped for a moment at his hospital. ଯେତେବେଳେ ଡକ୍ଟର ରମନ ଯାଇଥିଲେ ଘରକୁ, ଘରକୁ ଗଲା ଭିତରେ ସେ ହସ୍ପିଟାଲରେ କିଛି ସମୟ ରହିଥିଲେ। He called out his assistant from the hospital. ସିଏ କ'ଣ କରୁଥିଲେ? ତାଙ୍କର ଆସିଷ୍ଟାଣ୍ଟକୁ ହସ୍ପିଟାଲରୁ ଡାକିଥିଲେ and asked him to go to Gopal's in Lal Extension Street. ଆଉ ସେ କହିଥିଲେ ଯେ ତୁମେ ଯାଅ ଗୋପାଳ ଯେଉଁଠି ରହୁଛି ଲଲ୍ ଏକ୍ସଟେନସନ୍କୁ ହାଉସ୍କୁ। Go there with tube of in hand, give in the case the struggle is too hard. ଯଦି ପେସେଣ୍ଟ ଅଧିକ ହାର୍ଡ଼ ଷ୍ଟ୍ରଗଲ୍ କରିବ, ତାହେଲେ ତାଙ୍କୁ କ'ଣ କରିବ ନା କୌଣସି ଇଞ୍ଜେକ୍ସନ୍ ଦେବ and the end hurry up, justify this. ତ କହିଥିଲେ ଜଲ୍ଦି ଯାଅ, ତୁରନ୍ତ ଯାଅ। ତ ଏଇ ଜଷ୍ଟିଫାଇ କରୁଛି ଯେ ଡକ୍ଟର ରମନଙ୍କର ବିଶ୍ୱାସ ଥିଲା ଯେ ସେ ତାଙ୍କୁ ସାହାଯ୍ୟ କରିବ ବୋଲି, ବା ସେ ସରି, ସେ ତାଙ୍କର ପେସେଣ୍ଟ ବଞ୍ଚିବ ବୋଲି, ରିକଭର କରିବ ବୋଲି ପିଲେ। ପରବର୍ତ୍ତୀ ପ୍ରଶ୍ନ, don't look ପିଲେ, କ'ଣ ପ୍ରଶ୍ନ ଥିଲା ନା don't look so unhappy, lady. ତୁମେ ଦୁଃଖିତ ହୁଅ ନାହିଁ lady. Why does Doctor Raman say so? କ'ଣ ପାଇଁ ଡକ୍ଟର ରମନ ଏମିତି କହିଥିଲେ? ବୁଝୁଛ ତ? କ'ଣ ପାଇଁ ଡକ୍ଟର ରମନ ଏଭଳି କହିଥିଲେ? Don't look so unhappy, lady. ତୁମେ ଦୁଃଖିତ ହୁଅ ନାହିଁ। Why does Doctor Raman say so? Next morning Doctor Raman was back at Lal Extension. ଆସନ୍ତାକାଲି ଡକ୍ଟର ରମନ କ'ଣ କରିଥିଲେ ନା ଲଲ୍ ଏକ୍ସଟେନସନ୍କୁ ସକାଳ 10ଟାରେ ଆସିଥିଲେ। From his car he walked straight to the sick bed. ସେ କାର୍ରୁ ଓହ୍ଲେଇକି ସିଧାସଳଖ କେଉଁଠିକି ଯାଇଥିଲେ ନା ଡକ୍ଟର ରମନଙ୍କର ସାଙ୍ଗ ଯେ ଗୋପାଳ ଯେଉଁଠି ଶୋଇଥିଲା। Gopal was awake and looked very well. Gopal ସକାଳୁ ଟିକେ ଉଠିକି ଏବଂ ଟିକେ ଭଲ ସୁନ୍ଦର ଦେଖାଯାଉଥିଲା। The assistant reported the normalcy of the heartbeat. Assistant କହିଲା କି ତାଙ୍କର ହାର୍ଟବିଟ୍ ବହୁତ ନର୍ମାଲ ରହିଛି ପିଲେ। The doctor put his tube at Gopal's heart and listened for a while. Doctor Raman ତାଙ୍କ ଯେଉଁ ଷ୍ଟେଥୋସ୍କୋପଟାକୁ ତାଙ୍କ ହାର୍ଟରେ ରଖିକି ଶୁଣିଥିଲେ କିଛି ସମୟ ପାଇଁ। He told the sick man's wife, "Don't look so unhappy, lady." ଆଉ ସିଏ ଗୋପାଳର ସ୍ତ୍ରୀ କି କହିଥିଲେ, ତୁମେ ଦୁଃଖିତ ହୁଅ ନାହିଁ। Doctor Raman said so because Gopal was all right then. Doctor Raman କହିଥିଲେ କାହିଁକି ନା ଗୋପାଳର ବହୁତ ସୁନ୍ଦର, ମାନେ କ'ଣ ତାର ଦେହର କଣ୍ଡିସନ୍ ଇମ୍ପ୍ରୁଭ୍ ହେଉଛି ପିଲେ। ତାପରେ ଦେଖିବା ପ୍ରଶ୍ନ କ'ଣ ରହିଛି ପିଲାମାନେ। ତାପରେ ରହିଛି କ'ଣ ପ୍ରଶ୍ନ ଦେଖ ପିଲାମାନେ। ଡଜ୍ ହ୍ୟୁମାନ୍ ଲାଇଫ୍, କ'ଣ ମଣିଷର ଜୀବନ, does human life hang on the doctor's words? କ'ଣ ମଣିଷର ଜୀବନ ଡାକ୍ତରଙ୍କ ହାତରେ ଝୁଲିଛି? Give a reason answer. ତ ଉତ୍ତର ଦେଲାବେଳେ ଗୋଟେ ରିଜନ୍ କୁହ ପିଲେ। The question whether human life hang on doctor words. The question ଥିଲା ଯେ ପ୍ରଶ୍ନ ଥିଲା, ମଣିଷମାନଙ୍କର ଜୀବନ କ'ଣ ଡାକ୍ତରମାନଙ୍କ ହାତରେ ଝୁଲିଛି କି?
ବା ଡକ୍ଟରମାନଙ୍କ କଥାରେ, ସରି, ଡକ୍ଟର ୱାର୍ଡସ୍ ବା କଥାରେ sounds mostly appropriate, as it was the case with the life of Gopal being treated by his close friend Dr. Raman. ଆମେ କେମିତି ଜାଣିଲେ? ଯେତେବେଳେ ଗୋପାଳ ମୃତ୍ୟୁ ମୁଖରେ ଥିଲା, ଡକ୍ଟର ରମନ ଜାଣିଥିଲେ ଗୋପାଳ ମରିଯିବ। କିନ୍ତୁ ଗୋପାଳକୁ ବଞ୍ଚାଇବା ପାଇଁ ଡକ୍ଟର ରମନ ଯେଉଁ ଆଶ୍ୱାସନା ଭରା ପଦେ କଥା କହିଥିଲେ, ସେଇଠୁ ଆମେ ଜାଣିପାରୁଛେ। A doctor dubbed as a living God has experienced many occasions for such maxim. A doctor's words of sooth often act a balm and revived life from a hopeless patient. The general words of a doctor give drive away the better part of the patient mentally agony. As a patient feel mentally relaxed, he had its advantages over his physically. ମାନେ ଯଦି ଗୋଟେ ପେସେଣ୍ଟ ଯଦି ଫିଲ୍ କରୁଛି ବ୍ୟାଡ୍, ଯଦି ଡକ୍ଟର ତାଙ୍କୁ କ'ଣ କରିବେ ନା ସୁନ୍ଦର ଭାବରେ ଯଦି ପେସେଣ୍ଟକୁ କ'ଣ କରିବେ ନା ଭଲ କଥା କହିକି ଏବଂ ତାଙ୍କୁ ଯଦି ମାନେ ଆଶ୍ୱାସନା ଭରା ପଦିଏ କଥା କହିକି, ତାଙ୍କର ସମସ୍ତ ଯେଉଁ ରହିଛି ଆମର କଥା କହିକି ତାଙ୍କୁ ଯଦି ମୋଟିଭ୍ କରିପାରିବେ, ତାହେଲେ କ'ଣ ହେବ ନା ଡକ୍ଟର ରମନ ଯେଉଁ ଡକ୍ଟରଙ୍କ ପଦେ କଥାରେ ସେ ହିଁ ବଞ୍ଚିପାରିବେ। ହେଲା ତ ତିନୋଟି ପ୍ରଶ୍ନ, ଚତୁର୍ଥ ନମ୍ବର ପ୍ରଶ୍ନ, ହଁ, ତିନୋଟି ଆଲୋଚନା କଲେ, 1 ନମ୍ବର ପ୍ରଶ୍ନ, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ରଶ୍ନ। Why did the patient visit Doctor Raman only when they are hopeless? କ'ଣ ପାଇଁ ପେସେଣ୍ଟ ମାନେ ଡକ୍ଟର ରମନକୁ ଶେଷ ଅବସ୍ଥାରେ ଭେଟିଥାନ୍ତି? It is no doubt Raman was a good doctor. ଇଏ କୌଣସି ଏଥିରେ ପ୍ରୋବ୍ଲେମ୍ ନାହିଁ କି ଡକ୍ଟର ରମନ ହେଉଛନ୍ତି ଜଣେ ଭଲ doctor. He was straightforward and never accepted any lies for pretense from his patient. Pretense ମାନେ ସେ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲେ, ସିଧାସଳଖ କଥାବାର୍ତ୍ତା କରୁଥିଲେ। ସେ କେବେ ହେଲେ ମିଛ କଥାବାର୍ତ୍ତା କରୁନଥିଲେ ତାଙ୍କ ପେସେଣ୍ଟକୁ। In the worst case, that means when the patient were utterly hopeless, they visited doctor. ଏହି କାରଣରୁ ଡକ୍ଟର ରମନକୁ ଶେଷରେ ଭିଜିଟ୍ କରିଥାନ୍ତି। The reason were simple. Doctor Raman had visiting fee ₹25. ପ୍ରଥମ ଥିଲା ଡକ୍ଟର ରମନ କ'ଣ କରୁଥିଲେ? 25 ଟଙ୍କା ଭିଜିଟିଂ ଫି ନେଉଥିଲେ। More than this fee, the people of the patient trying to cover up the real disease affecting their patient, that it was to call Dr. Raman. ଏବଂ ପଇସା ଥିଲା ଅଧିକ ଟଙ୍କା ଏବଂ ସେ ଅମିନିୟସ୍ କଥାବାର୍ତ୍ତା, ଖରାପ କଥାବାର୍ତ୍ତା, ଅଶୁଭ କଥାବାର୍ତ୍ତା କରୁଥିଲେ ବୋଲି। ଓକେ, ତ ଦ ଡକ୍ଟର ୱାର୍ଡ଼, ହଁ, ଡକ୍ଟର ୱାର୍ଡ଼ର ପିଲାମାନେ, ଆମେ ପାଞ୍ଚଟି ଯେଉଁ ପ୍ରଶ୍ନ ଏବେ ଆଲୋଚନା କଲେ, ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ, ପାର୍ଟ 2 ପିଲାମାନେ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବନି କି ଲାଇକ୍, ସେୟାର, କମେଣ୍ଟ କରିବାକୁ। Thank you ପିଲାମାନେ, ଜୟ ହିନ୍ଦ।